ପଟ୍ଟାମୁଣ୍ଡାଇ ଛାତ୍ରୀ ଆତ୍ମାହୁତି ଘଟଣା, ବ୍ଲାକମେଲ ନେଇ ଥାନାରେ ଏଫଆଇଆର ସତ୍ତ୍ୱେ ଆକ୍ସନ ହୋଇନଥିବା ଅଭିଯୋଗ ପରେ ଆକ୍ସନ। ଏଏସ୍ଆଇ ଶୈଳେନ୍ଦ୍ର ମୋହନ ପଲାଇଙ୍କୁ ପୋଲିସ ମୁଖ୍ୟାଳୟ ବଦଳି କଲେ ଏସ୍ପି। କଟକ ଏସ୍ସିବି ହେବ ଛାତ୍ରୀଙ୍କ ପୋଷ୍ଟମର୍ଟମ। ବଳଙ୍ଗା ପୀଡ଼ିତା ମୃତ୍ୟୁ ଘଟଣାରେ ନ୍ୟାୟ ଦାବି। ଆଜି ବିଜେଡିରେ 6 ଘଣ୍ଟିଆ ପୁରୀ ବନ୍ଦ। ସକାଳ 6ଟାରୁ ଦିନ 12ଟା ଯାଏଁ 6 ଘଣ୍ଟିଆ ହରତାଳ। ପୁରୀ ସହର ସମେତ ନିମାପଡ଼ା, ଗୋପ, କୋଣାର୍କରେ ଦେଖିବାକୁ ମିଳିଛି ପ୍ରଭାବ। ମୋହନା ଗୁଳି ସନ୍ଦେହରୁ ଯୁବକଙ୍କୁ ହତ୍ୟା କରି ପୋତିଦେବା ଘଟଣା। ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ଖୋଳି ଉଦ୍ଧାର କରାଯିବ ମୃତଦେହ। ତଦନ୍ତ କରିବ ସାଇଣ୍ଟିଫିକ୍ ଟିମ୍। କୁସୁମପୁର ଗାଁରେ ହତ୍ୟା କରି ଜଙ୍ଗଲରେ ପୋତି ଦିଆଯାଇଥିଲା। ଟ୍ରମ୍ପଙ୍କ 50% ଟାରିଫ ବୋମାକୁ ଭାରତର ଫୁ। ରୁଷ ସହ ଆହୁରି ନିବିଡ଼ ହେବ ବନ୍ଧୁତା। 31ରେ ଚୀନ ଯିବେ ପ୍ରଧାନମନ୍ତ୍ରୀ ମୋଦି। ମସ୍କୋରେ ଏନ୍ଏସ୍ଏ ଅଜିତ ଡୋଭାଲ। ରୁଷ ଗସ୍ତରେ ଯିବେ ଜୟଶଙ୍କର। ଉତ୍ତରକାଶୀ ପ୍ରାକୃତିକ ବିତ୍ପାତ ପରେ ସେନା ରେସ୍କ୍ୟୁ ଅପରେସନ ଜାରି। ଏବେ ବି ରହିଛି ଲ୍ୟାଣ୍ଡସ୍ଲାଇଡ୍ ଡର। ମାଟି ତଳେ ଶତାଧିକ ଲୋକ ଦବି ରହିଥିବା ଆଶଙ୍କା। ହିମ ହ୍ରଦ ଫାଟିବା ଯୋଗୁଁ ବିପର୍ଯ୍ୟୟ ଘଟିଥିବା ସନ୍ଦେହ। ଆଜି ଜାତୀୟ ହସ୍ତତନ୍ତ ଦିବସ। ଜନତା ମଇଦାନରେ ପାଳନ ହେବ ରାଜ୍ୟସ୍ତରୀୟ ଉତ୍ସବ। ଯୋଗଦେବେ ମାଧୁରୀ ଦୀକ୍ଷିତ। 13 ତାରିଖ ପର୍ଯ୍ୟନ୍ତ ଚାଲିବ ମେଗା ହସ୍ତତନ୍ତ ଓ ହସ୍ତଶିଳ୍ପ ପ୍ରଦର୍ଶନୀ। ଅଂଶଗ୍ରହଣ କରିବେ 1500ରୁ ଅଧିକ ବୁଣାକାର।